ମଦ ଦେଖନ୍ତୁ, ଏପଟେ ମୋହନ ବାବୁ କହିଲେ ଭଲ ମଦ ପିଅ, ଅଧିକ ଦାମର ମଦ ପିଅନ୍ତୁ। ସେପଟେ ତାକୁ କପି କରି କିଛି ମାଫିଆ ଦଲାଲ, ଯେଉଁମାନେ କର୍ମକୁଢ଼ିଆ ଗୁଡ଼ାକ, ଯେଉଁମାନେ ମହିଳାଙ୍କ ଖାନ୍ଦରେ ପେଟ ପୋଷିବା ପାଇଁ ଚାହୁଁଛନ୍ତି, ଯେଉଁ ପୁରୁଷମାନେ, ସେମାନେ କ'ଣ କରୁଛନ୍ତି? ରାଜଧାନୀକୁ ଗୋଟେ ଭଲ ମାନେ ଭଲ ପେଣ୍ଠସ୍ଥଳୀ ବୋଲି ଭାବି ଦେଇଛନ୍ତି। ସେ ଦେଖନ୍ତୁ, ଟାୟାର ଡବଲ୍ ଟାୟାର, ଗାଡ଼ିର ଡବଲ୍ ଟାୟାର ଭିତରେ ମଦ ଗଞ୍ଜେଇ ଆସିଲା। ଗୋଟେ ଟାୟାରରେ ଗାଡ଼ି ଆସିବ, ଗୋଟେ ଟାୟାରରେ ମଦ ଗଞ୍ଜେଇ ପଞ୍ଚର ହେଇକରି ସେ ଟ୍ୟୁବ୍ ଭିତରେ ଆସିବ। ମାନେ ଗଞ୍ଜାମରୁ ହେଉ ବା କନ୍ଧମାଳରୁ ହେଉ ବା ବାଲେଶ୍ୱର ବାରିପଦାରୁ ଦେଖିବେ, ଯେତେ ନିଶା ସବୁ ଭୁବନେଶ୍ୱର ଭିତରକୁ ଆସୁଛି। ଆଉ ଭୁବନେଶ୍ୱରରୁ ହିଁ ଅନ୍ୟ ରାଜ୍ୟକୁ ଚାଲାଣ ହେଉଛି। ଆଉ ଏଇଠିର ଭୁବନେଶ୍ୱର ବାସିନ୍ଦା ମଧ୍ୟ ଖାଇକି ପୁରା ନଷ୍ଟ ହେଇଗଲାଣି। ଆଉ ଭୁବନେଶ୍ୱର ଭଲ ପିଲାକୁ ମଧ୍ୟ ନଷ୍ଟ କରିବାରେ ଏମାନେ ହେଉଛନ୍ତି ମୁଖ୍ୟ ମାଷ୍ଟର ମାଇଣ୍ଡ। ମେନ୍ କଥା ହେଲା କ'ଣ କି, ଅବକାରୀ ବିଭାଗ ଟିକେ ଧରପଗଡ଼ କରିବାରୁ ଏବେ ଦେଖନ୍ତୁ ମଦ ଧରା ହେଇଛି। ଆହୁରି ମଧ୍ୟ ପ୍ରତ୍ୟେକ ଜାଗାରେ, ଗଳି କନ୍ଦିରେ, ବସ୍ତିରେ, ସବୁ ସାହି ଗଳି କନ୍ଦିରେ, ସବୁ ଦୋକାନରେ ଦେଖିବେ ବର୍ତ୍ତମାନ ମଦ ପ୍ରଚୁର ମାତ୍ରାରେ ସେଲ୍ସ ଚାଲିଛି। କିନ୍ତୁ ଆର ସୁରାକ ପାଇପାରୁନାହାନ୍ତି ଆମର ରାଜ୍ୟ ସରକାର ବା ପ୍ରଶାସନ ବା ପୋଲିସ। କିନ୍ତୁ ସୁରାକ ପାଇଲେ ମଧ୍ୟ ହାତ ଗୁଞ୍ଜା ଦିଆଯାଉଛି। ଆଉ ହାତ ଗୁଞ୍ଜା ଦେଇକି ଏମାନେ କିଛି ଦିନ ବେପାର କଲା ପରେ ତାପରେ ଗୋଟେ ଲୋକ ଦେଖାଣିଆକୁ ଗୋଟେ ରେଡ଼୍ ଆଲର୍ଟ କରାଯାଉଛି। ହଁ, ରେଡ଼୍ କଲା ପରେ ଏବେ ଦେଖନ୍ତୁ, ବର୍ତ୍ତମାନ 600 ଲିଟର ଧରା ହେଇଛି ସ୍ପ୍ରାଇଟ୍ ବୋତଲ ମଦ। ସେ ମଦ ପୁଣି ଆଗରୁ ବେପାର ହେଉଥିଲା, ପୋଲିସ ଜାଣିଥିଲା ନା ନାହିଁ? ପୋଲିସ ନିହାତି ଦୁଇଟି ଯାକ ଥାନାର IIC ଜାଣିଛନ୍ତି। ତ ଅବକାରୀ ବିଭାଗ କେମିତି ଜାଣିପାରିଲା, ପୋଲିସ କେମିତି ଜାଣିପାରିଲାନି? ତାହେଲେ ଆପଣ ଏଇଠୁ ଅନୁମାନ କରନ୍ତୁ ପୋଲିସ କେତେ ଟଙ୍କା ବଟି ନେଉଥିଲା ତାଠୁ। ତ ଜାଣି ଶୁଣିକି ହିଁ ଭୁବନେଶ୍ୱରରେ ସବୁ ନିଶା କାରବାର ଚାଲିଛି, ବର୍ତ୍ତମାନ ବି ଚାଲିଛି, ବର୍ତ୍ତମାନ ଜୋରସୋରରେ ନିଶା କାରବାର ଚାଲିଛି। କିନ୍ତୁ ଆକୁ ରୋକ ଲଗାଇବା ପାଇଁ ମୋହନ ବାବୁଙ୍କ ଟିକେ ଛାଟ ବାଜିବା ଦରକାର, ଯେ କି ସ୍ପେଶାଲ ସ୍କ୍ୱାଡ଼ ଯେଉଁ ଆମର ସ୍କ୍ୱାଡ଼ ରହିଛନ୍ତି, ଇନଫୋର୍ସମେଣ୍ଟ ଯେଉଁ ରହିଛନ୍ତି, ଏମାନେ ତତ୍ପର ହୋଇକି ଆସିବା ଦରକାର। ଯେଉଁମାନେ ବି ଅପରାଧ କରୁଛନ୍ତି ବା ଯେଉଁ ନିଶା କାରବାର ବେପାର କରୁଛନ୍ତି, ଯେଉଁ କ୍ରାଇମ୍ଟାକୁ କ୍ୟାପିଟାଲରେ ବଢ଼େଇଛନ୍ତି ଏଇମାନେ। ଘରେ ଘରେ ମଦ ପହଞ୍ଚିବ, କାହିଁକି ନା ଓଡ଼ିଶାରେ ଦେଖନ୍ତୁ କାମ ନାହିଁ, କାମ ଧନ୍ଦା କିଛି ନାହିଁ, ଇଣ୍ଡଷ୍ଟ୍ରିଜ୍ ନାହିଁ, କୌଣସି ଖଣି ଖାଦାନରେ କାମ ବି ମିଳିଲାନି, କେଉଁଠି କମ୍ପାନୀ ବି ନାହିଁ। ଆଉ ଲୋକ କ'ଣ କରିବେ? ଏସବୁ ଦୁର୍ନୀତି କାମ କରି ଟଙ୍କା ରୋଜଗାର କରିବେ, ରାଜକୋଷକୁ ଟଙ୍କା ଆସିବ, ରାଜକୋଷରୁ ଟଙ୍କାକୁ ନେଇକି ମହିଳାମାନଙ୍କୁ, ଯେଉଁମାନେ ଅଯୋଗ୍ୟ ମହିଳାମାନଙ୍କୁ ସବୁ ଚାକିରି ଦେବେ, MBKରେ, ଆଶାୟୀକୁ, ଅଙ୍ଗନବାଡ଼ିରେ ସବୁ ଚାକିରି ଦେବେ। ଏସବୁ ଜନତାଙ୍କ ପଇସା। ଆଗାମୀ ଦିନରେ ଲୋକ ଜବାବ ଦେବେ ଯେ କି ଯେଉଁମାନେ ଚାକିରି ପାଇବା ଯୋଗ୍ୟ ସେମାନଙ୍କୁ ଚାକିରି ଦିଆଯାଉନି। ଆଜିର ଯୁବପିଢ଼ିମାନେ ପାଠ ପଢ଼ିକି ବେକାର ହେଇକି ବୁଢ଼ା ହେଲାଣି, ଦାଢ଼ି ପାଚିଲାଣି, ବାଳ ପାଚିଗଲାଣି, ସେମାନଙ୍କୁ ଚାକିରି ମିଳୁନି। ଯେଉଁମାନେ ଧୋତରା ବୁଢ଼ୀ ଗୁଡ଼ାକ ମହିଳାଙ୍କୁ ଚାକିରି ଦିଆହେଉଛି। ଆଜି 12ଟା ବେଳେ ତାଙ୍କର ଡେଡ଼ଲାଇନ୍ ଅଛି, ରାଜରାସ୍ତାକୁ ପଳେଇ ଆସୁଛି। ମୋହନ ବାବୁ, ମୁଁ କହିବା କଥା ଗୋଟେ ପ୍ରଶ୍ନ, ମୋହନ ବାବୁଙ୍କୁ ବା ପ୍ରଭାତୀ ମ୍ୟାଡ଼ାମଙ୍କୁ କେତେ ଟଙ୍କା ଦେଇଛନ୍ତି ଓଡ଼ିଶାର ମହିଳାମାନେ? ମୋହନ ବାବୁ ଯଦି, ନବୀନ ବାବୁ ଯଦି ଦେଇଥିଲେ, ତାହେଲେ ନବୀନ ବାବୁଙ୍କ ଦୁଆର ମୁହଁକୁ ଯାଉନା, ପଇସା ମାଗିବ, ଟଙ୍କା ମାଗିବ, ଚାକିରି ମାଗିବ, ତୁମକୁ କାମ ଦେବେ। ବିଜେପି ସରକାର କ'ଣ ପୈତୃକ ସମ୍ପତ୍ତି ବୋଲି ଭାବିଦେଲେ ନା କ'ଣ? ମାନେ ଯିଏ ଆସୁଛି ସିଏ କହୁଛି ମୋହନ ବାବୁକୁ ଗାଳି କରୁଛି, ପ୍ରଭାତୀ ମ୍ୟାଡ଼ାମକୁ ଗାଳି କରୁଛି। ଯେଉଁମାନେ ବି ବିଜେପିକୁ ଅସମ୍ମାନିତ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଜେଲରେ ପୁରାନ୍ତୁ, 5 ବର୍ଷ 10 ବର୍ଷ ଭିତରେ ରହନ୍ତୁ, ତାହେଲେ ଜାଣିବେ ବିଜେପି ସରକାରର ପାୱାରଟା କ'ଣ ରହିଛି। ଆରେ ବିଜେପି ସରକାରକୁ କ'ଣ ଦେଇଛ? ଭୋଟ ଖଣ୍ଡେ ନ ଦେଇକି ତୁମେ ଯଦି ଆସି ରାଜଧାନୀରେ ଏତେ ଦବଙ୍ଗିଗିରି ଦେଖାଉଛନ୍ତି, ଗାଁ ଗଣ୍ଡାରୁ ମହିଳାମାନଙ୍କୁ ଏମାନେ ବିଜେଡ଼ିର କୁଜି ନେତାମାନେ ହୁସ୍କଉଛନ୍ତି, ଯାଅ ରାଜଧାନୀରେ ପ୍ରତିବାଦ କର, ତୁମକୁ ଚାକିରି ମିଳିବ। ଆରେ ଚାକିରି କ'ଣ କାହା ଘରେ ଥୁଆ ହେଇଛି? ତୁମର କ୍ୱାଲିଫିକେସନ୍ କ'ଣ? ତୁମର ଯୋଗ୍ୟତା କ'ଣ? ତୁମେ ସମାଜ ପାଇଁ କ'ଣ କାମ କରୁଛ? ତୁମେ କେତେ ପାଠ ପଢ଼ିଛ? ହଁ, ଏମାନଙ୍କୁ ତ ଜନସାଧାରଣଙ୍କ ପଇସା ଅର୍ଥ ପେଢ଼ିକୁ ଲୁଟିବାରେ ଏମାନେ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି। ମୋହନ ବାବୁକୁ କାଙ୍ଗାଳ କରିବା ପାଇଁ ଏଭଳିଆ ଷଡ଼ଯନ୍ତ୍ର ଚାଲିଛି। କିଏ ମଦ ବେପାର କର, କିଏ ଗଞ୍ଜେଇ ବେପାର କର। ଦେଖନ୍ତୁ, ଅଙ୍ଗନବାଡ଼ିଙ୍କ ଦିଦିମାନଙ୍କର ସ୍ୱାମୀମାନେ କେଉଁ ଗୋଟେ ଭଲ ଥିବେ? କିଏ ଗଞ୍ଜେଇ ଖାଉଛି, କିଏ ମଦ ବେପାର କରୁଛି, କିଏ ବ୍ରାଉନ୍ ସୁଗର ବେପାର କରୁଛି, ଏଇଭଳିଆ ସବୁ ଚାଲିଛି ଗାଁ ଗଣ୍ଡାଠୁ ଧରି ସହର ପର୍ଯ୍ୟନ୍ତ ଦେଖନ୍ତୁ।